ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ଏ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର ଗୋଟେ ପଦ ଆଜି ଆମେ ନେବା, ଯେଉଁ ଗୋଟେ ପଦର ଆଲୋଚନା ଆମେ କରିବା। ସେ ପଦଟି କ'ଣ? ମହାପୁରୁଷ ଲେଖିଲେ, କହିଲେ ଯେତେ କଥା ମାନ ତୋ ଆଗେ କହିଲି ଏ ଅଟେ ସକଳ ସାର, ଏ ଅଟେ
ଏ ଅଟେ ସକଳ ସାର ହେ ସୁଜନେ, ଏ ଅଟେ ସକଳ ସାର।
ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ହେ ରାମଚନ୍ଦ୍ର, ହେ ମୋର ଦ୍ୱାଦଶ ଗୋପାଳମାନେ, ଯେତିକି କଥାମାନ ମୁଁ ତୁମ ଆଗରେ ଆଲୋଚନା କଲି, ଏ କଳିଯୁଗର ଭବିଷ୍ୟତ ଯେତେ ମୁଁ ତୁମ ଆଗରେ ଆଲୋଚନା କରୁଛି, ଇଏ ସବୁ ଭିତରେ ସାର ହେଲା କ'ଣ? ଯେମିତି ମହାମୁନି ବ୍ୟାସଦେବ 18 ଖଣ୍ଡ ପୁରାଣ ରଚନା କରିସାରିଲା ପରେ ଯେତେବେଳେ ନାରଦ ପଚାରିଲେ 18 ଖଣ୍ଡ ପୁରାଣର ନିର୍ଯାସ କ'ଣ, ସାର କ'ଣ? ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନୋଦୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ନିର୍ଯାସ 18 ଖଣ୍ଡ ପୁରାଣର ସେ କାଢ଼ି ଦେଇଥିଲେ। ତ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ କହୁଛନ୍ତି, ଯେତିକି ମାଳିକା ମୁଁ ତୁମ ଆଗରେ କହିଛି, ଯେତେ କଳିଯୁଗର ଭବିଷ୍ୟତ ମାଳିକା ଆକାରରେ ମୁଁ ତୁମ ଆଗରେ କହିଲି, ହେ ମୋର ଦ୍ୱାଦଶ ଗୋପାଳମାନେ, ଏ ସବୁର ସାର ହେଲା କ'ଣ? ନା ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଜୟ ଗୁରୁଦେବ। କହିଲେ ସଦ୍ଗୁରୁ ବିନା ନରକାର୍ଣ୍ଣବରୁ ତୁମେ ଉଦ୍ଧାର ପାଇବ ନାହିଁ। ନାମ ସତ୍ସଙ୍ଗ ଯେତେ ମୁଁ ପୂଜା ପାଠ ଜପ ଏସବୁ ଉଦ୍ଧାର ପାଇବାର ବାଟ ମୁଁ କହିଛି, ତା ଭିତରେ ଶ୍ରେଷ୍ଠ ବାଟ ହେଉଛି ସଦଗୁରୁ ଶରଣ। ସଦଗୁରୁଙ୍କର ଶରଣାଗତ ଯଦି ହେଇଗଲ ନା, ତାହେଲେ ଇଏ ନରକାର୍ଣ୍ଣବରୁ ତୁମେ ଉଦ୍ଧାର ପାଇଯିବ। କାହିଁକି ନା ତ ସେଇଥିପାଇଁ କହିଛନ୍ତି କିଏ ଭଗବାନ ଶିବ ପାର୍ବତୀକୁ କ'ଣ କହିଲେ? କହିଲେ ବିଦ୍ୟା ଧନଂ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକಂ ଯେଷାಂ ଗୁରୁ କୃପା ନାସ୍ତି ଅଧୋ ଗଚ୍ଛତି ପାର୍ବତୀ। ଭଗବାନ ଶଙ୍କର କହିଲେ ହେ ପାର୍ବତୀ, ବିଦ୍ୟା ଧନଂ ବଳ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍। ବା ଧନ ଥାଉ ବା ବଳ ଥାଉ, ଯାହା ବି ତମ ପାଖରେ ଥିବ, ଯଦି ତେଷାଂ ଗୁରୁ କୃପା ନାସ୍ତି, ଯଦି ଗୁରୁ କୃପା ତମ ଉପରେ ଥିବ, ଏ ସବୁ ଯାକ ମିଳିବ। ବିଦ୍ୟା ମିଳିବ, ଧନ ମିଳିବ, ବଳ ମିଳିବ, ସବୁକିଛି ମିଳିପାରିବ। ଯଦି ଗୁରୁ କୃପା ନାହିଁ, ତାହେଲେ ଏସବୁ ଗୁଡ଼ିକ ତୁମକୁ ମିଳିପାରିବ ନାହିଁ, ଆଉ ଏସବୁ ଗୁଡ଼ିକ ତୁମକୁ ପ୍ରାପ୍ତ ହେଇପାରିବ ନାହିଁ। ଗୁରୁ କୃପା ଦରକାର।
ସଂସାର ଭିତରେ, ପରିବାର ଭିତରେ ତୁମେ ଥିଲେ ତୁମକୁ ସବୁକିଛି ତୁମର ଆବଶ୍ୟକ ସାମଗ୍ରୀ ତୁମକୁ ମିଳିଯିବ। ତୁମକୁ ସଂସାରରେ ଭୌତିକ ସମ୍ପଦ ସବୁକିଛି ମିଳିବ, ଭୌତିକ ସମ୍ପତ୍ତିର ଅଧିକାରୀ ହେଇପାରିବ, ଭୌତିକ ଆବଶ୍ୟକତା ତୁମର ପୂରଣ ହେଇଯିବ ଯଦି ଗୁରୁ କୃପା ତୁମ ଉପରେ ଥିବ। ନାଇଁ, ଆଉ ଯଦି ଗୁରୁ କୃପା ନାହିଁ, ଇଏ ସଂସାରର ଭୌତିକ ଆବଶ୍ୟକତା ତୁମକୁ ମିଳିବ ନାହିଁ କି ଭୌତିକ ଆବଶ୍ୟକତା ତୁମର ପୂରଣ ହେବ ନାହିଁ। ଆଉ ମରିଗଲା ପରେ ଆତ୍ମାର ମଧ୍ୟ ସଦ୍ଗତି ହେବ ନାହିଁ, ଆତ୍ମାର ସଦ୍ଗତି ହେବ ନାହିଁ। ତେଣୁ ଗୁରୁ କୃପା ଯେସାମ ଗୁରୁ କୃପା ନାସ୍ତି ଅଧୋ ଗଚ୍ଛତି ପାର୍ବତୀ। ହେ ପାର୍ବତୀ, ଗୁରୁ କୃପା ଯାହା ଉପରେ ନାହିଁ ତାର ଅଧୋଗତି ହେଇଥାଏ। ମନେ ରଖନ୍ତୁ ଏ କଥା। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ,
କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହେଲେ ବାବୁ ପୁଣି ସାପ ହୁଏ ମହାମେରୁ,
ସାପ ହୁଏ ମହାମେରୁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ପୁଣି ସାପ ହୁଏ ମହାମେରୁ। କହିଲେ ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ ତାହେଲେ ତାକୁ ଶାନ୍ତି ଗୁରୁ ହିଁ କରିପାରିବେ। ମନେ ରଖନ୍ତୁ ଏ କଥା। କହନ୍ତିନି ଯେ ଯଦି ଆପଣଙ୍କ ଉପରେ ବ୍ରହ୍ମକୋପ ହେଇଥିବ ବା ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଥିବ, ତାହେଲେ ସେ ବ୍ରହ୍ମହତ୍ୟା ଦୋଷର ନିବାରଣ କେମିତି ହେବ? ଅନେକ ବାଟ ରହିଛି, କିନ୍ତୁ ସେ ବ୍ରହ୍ମହତ୍ୟା ଦୋଷର ନିବାରଣର ଶ୍ରେଷ୍ଠ ବାଟ ହେଉଛି କ'ଣ ନା ବିଷ୍ଣୁ ଉପାସନା ଆପଣ କରିବେ, ଭଗବାନ ବିଷ୍ଣୁଙ୍କର ପୂଜା ପାଠ କରିବେ, ବିଷ୍ଣୁ ଉପାସନା କରିବେ, ତାହେଲେ କ'ଣ ହେବ ନା ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇଯିବେ। ଯଦି ବିଷ୍ଣୁଦ୍ରୋହୀ ହେଇଥିବେ, ବିଷ୍ଣୁଦ୍ରୋହୀ ଯଦି ହେଇଥିବେ, ତେଣୁ ସେ ଦ୍ରୋହର ନିବାରଣ କ'ଣ କଲେ ହେଇପାରିବା ନା ଶିବ ଉପାସନା କଲେ, ଶିବଙ୍କର ପୂଜା କଲେ, ଶିବଙ୍କ ଆରାଧନା କଲେ ବିଷ୍ଣୁ ଦ୍ରୋହରୁ ମୁକ୍ତି ମିଳିବ। ଯଦି ଶିବଦ୍ରୋହୀ ହେଇଥିବା ତାହେଲେ କ'ଣ କରିବା? ଯଦି ଶିବଦ୍ରୋହୀ ହେଇଥିବା ତାହେଲେ ସେ ଶିବଦ୍ରୋହର ନିବାରଣ କେମିତି ହେଇପାରିବ ନା ଆପଣ ଗୁରୁ ଉପାସନା କଲେ, ଗୁରୁ ବରଣ କଲେ, ଗୁରୁ ପୂଜନ କଲେ, ଗୁରୁ ଉପାସନା କଲେ, ତାହେଲେ ଶିବଦ୍ରୋହରୁ ମୁକ୍ତି ମିଳିବ। ଯଦି ଗୁରୁଙ୍କଠାରେ ଦ୍ରୋହ କରିଥିବା, ଗୁରୁଙ୍କଠାରେ ଅପରାଧ କରିଥିବା, ଗୁରୁଦ୍ରୋହୀ ହେଇଥିବା, ତାହେଲେ କାହାଙ୍କର ଉପାସନା କଲେ, କାହାକୁ ପୂଜା କଲେ ସେ ଗୁରୁଦ୍ରୋହରୁ ମୁକ୍ତି ମିଳିବ? ହେ ପାର୍ବତୀ ବଜ୍ରଲିପି ଭବିଷ୍ୟତି। ଭଗବାନ ଶଙ୍କର କହିଲେ, ହେ ପାର୍ବତୀ ବଜ୍ରଲିପି ଭବିଷ୍ୟତି, ତାହାକୁ କେହି ଖଣ୍ଡନ କରିପାରିବେ ନାହିଁ। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। କହନ୍ତିନି ଗୁରୁ ନିନ୍ଦା ନର୍କେ ବାସ। ଗୁରୁଙ୍କ ଠାରୁ ଗୁରୁଙ୍କୁ ଯଦି ନିନ୍ଦା କଲେ, ଗୁରୁଙ୍କୁ ଯଦି ଅପମାନ ଦେଲେ, ତାହେଲେ ନର୍କରେ ବାସ ମିଳିବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ଭାରିଯା ହୋଇଲେ ତାହାକୁ ଛାଡ଼ିବ, ସଖା ବା କାହିଁ ରଖିବ, ସଖା ବା କାହିଁ ରଖିବ।
ସଖା ବା କାହିଁ ରଖିବ ହେ ସୁଜନେ, ସଖା ବା କାହିଁ ରଖିବ, ସଖା ବା କାହିଁ ରଖିବ ହେ ସୁଜନେ, ସଖା ବା କାହିଁ ରଖିବ।
ମହାପୁରୁଷ କହିଲେ ବାବୁରେ, ଇ ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ। ଯାହାକୁ ଆମେ ଗୁରୁ କରିଛେ ତାଙ୍କର ଯଦି କିଏ ନିନ୍ଦା କଲା, ତାଙ୍କ ବିଷୟରେ ଆଲୋଚନା ହେଉଛି, ତାଙ୍କୁ ଯଦି କିଏ ନିନ୍ଦା କଲା, କିଏ ଦୋଷ ତ୍ରୁଟି ବାହାର କଲା, ଆଉ ସେଠି କ୍ଷଣେ ମାତ୍ର ତୁମେ ରହିବା ଅନୁଚିତ, ସେଠୁ ଜାଗା ଛାଡ଼ିକି ତୁମେ ପଳେଇଯିବ। ଆଉ ଭାରିଯା ହୋଇଲେ ତାହାକୁ ଛାଡ଼ିବ। ନିଜ ସ୍ତ୍ରୀ ଯଦି ଆପଣ ଜଣକୁ ଗୁରୁ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ସେ ଗୁରୁଙ୍କୁ ନିନ୍ଦା କଲେ, କ'ଣ କରିବ? ତାକୁ ଛାଡ଼ିଦେବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତାକୁ ଛାଡ଼ିଦେବ, ସଖା ବା କାହିଁ ରଖିବ? ସେଠି ସଖାକୁ କିଏ ପଚାରେ? ନିଜର ବନ୍ଧୁ ଆତ୍ମୀୟ ସ୍ୱଜନ ତାଙ୍କୁ କିଏ ପଚାରେ? ନିଜ ସ୍ତ୍ରୀକି ମଧ୍ୟ ଛାଡ଼ିଦେବା ଉଚିତ। କାହିଁକି ନା ଗୁରୁ କ'ଣ ସାଧାରଣ? ଗୁରୁଙ୍କର ସାଧାରଣ ଜ୍ଞାନ କରିବା ଆମେ ନା ଗୁରୁ ସାଧାରଣ ନୁହନ୍ତି, ଅସାଧାରଣ। ଗୁରୁ କିଏ? ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନମଣିବ ନର।
ଆଉ ନର, ଗୁରୁକୁ ନ ମଣିବ ନର।
ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା।
ଜୟ।
ଆଉ ଏ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ପଦରେ ଆଲୋଚନା କରୁଛେ ନା, ମହାପୁରୁଷ କହିଲେ ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ବା ଯେତେ କଥା ମାନ ତୋ ଆଗେ କହିଲି ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ବିନା ଏ ଜୀବ ଏ ନରକାର୍ଣ୍ଣବରୁ ଏ ସଂସାର ଉଦ୍ଧାର ପାଇପାରିବ ନାହିଁ। ତେଣୁ ସେଇ ଗୁରୁବାଦର ବିଷୟରେ ଆମେ ଆଲୋଚନା କରୁଛେ। କହିଲେ ବାବୁରେ, ଗୁରୁ କ'ଣ ସାଧାରଣ ଲୋକ? ସେ କ'ଣ ନର? ସେ କ'ଣ ସାଧାରଣ ମଣିଷ? ନା, ଗୁରୁଙ୍କୁ ସଂସାର ମଧ୍ୟରେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର। ଆଉ ଗୁରୁ କିଏ ନା, ଅଖଣ୍ଡ ଗୁରୁ ଖଣ୍ଡ ନୋହେ, ସର୍ବଦା ପ୍ରାତ ସୂର୍ଯ୍ୟମୟେ,
ସର୍ବଦା ସୂର୍ଯ୍ୟମୟେ, ସର୍ବଦା ପ୍ରାପ୍ତ ସୂର୍ଯ୍ୟମୟେ।
ପ୍ରାତ ସୂର୍ଯ୍ୟମୟ, ସର୍ବଦା ଅଖଣ୍ଡ ଗୁରୁ ଖଣ୍ଡ ନୁହେଁ। କହନ୍ତିନି ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳ କାର କ'ଣ? ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ। ଅଖଣ୍ଡ ମଣ୍ଡଳାକାର ଯିଏ ଅଖଣ୍ଡ, ଯିଏ ଅବିନାଶୀ, ଯିଏ ଅବ୍ୟକତ, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଗୁରୁ ବ୍ୟକ୍ତି ନୁହନ୍ତି। ଗୁରୁ ଏକ ବିଚାର। ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ଏକ ଅନୁଶାସନ। ଗୁରୁ ବ୍ୟକ୍ତି ନୁହନ୍ତି। କାହିଁକିନା ଆପଣମାନେ ଜାଣିଥିବେ ପୁରାଣ କାଳରେ ରଜା ମହାରାଜା ମାନେ ମଧ୍ୟ କ'ଣ କରିଥିଲେ ନା, ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦେଉଥିଲେ। ରାଜ ଦରବାରରେ ଗୁରୁଙ୍କର ଆସନ ଉଚ୍ଚା ରହିଥାଏ, ନାଇଁ ଉଚ୍ଚା ରହୁଥିଲା। ସେତେବେଳେ ଯେତେବେଳେ ରାଜକାର୍ଯ୍ୟ ପରିଚାଳନା ରାଜାମାନେ କରୁଥିଲେ, ସେ ରାଜକାର୍ଯ୍ୟ ପରିଚାଳନା ପାଇଁ ଗୁରୁଙ୍କର ପରାମର୍ଶ ନେଉଥିଲେ, ନାଇଁ କୂଳ ଗୁରୁମାନେ ପାଖରେ ବସୁଥିଲେ। ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାର ଶାସନ କରୁଥିଲେ ରାଜ ଦରବାରରେ, ଅଯୋଧ୍ୟା ଦରବାରରେ, ସେତେବେଳେ ଗୁରୁ ବଶିଷ୍ଠଙ୍କର ଆସନ ରହୁଥିଲା। ଗୁରୁ ବସୁଥିଲେ ରାଜକାର୍ଯ୍ୟ ପରିଚାଳନାରେ। ପ୍ରଭୁ ରାମଚନ୍ଦ୍ର ଭଗବାନ ହେଲେ ମଧ୍ୟ ଗୁରୁଙ୍କର ପରାମର୍ଶ ନେଉଥିଲେ, ହେ ଗୁରୁଦେବ, ଏ ରାଜକାର୍ଯ୍ୟ କେମିତି ମୁଁ ପରିଚାଳନା କରିବି, ଏଭଳି ସମସ୍ୟା ଅଛି ତାର ସମାଧାନ କେମିତି ହେବ, ଏଭଳି ଆସିଛି ସଙ୍କଟ ତାର ସମାଧାନ କେମିତି ହେବ, ନୁହେଁ? ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏଭଳି ନୀତି ଥିଲା। ଅର୍ଥ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା। ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ଦ୍ୱାରିକାର ରାଜା ହେଲେ ନା, ସେତେବେଳେ ଗୁରୁଙ୍କ ପାଇଁ ଉଚ୍ଚ ଆସନ ମଧ୍ୟ ରହୁଥିଲା, ନୁହେଁ? ପରାମର୍ଶ ଲୋଡ଼ୁଥିଲେ ରଜା ମହାରାଜାମାନେ ଗୁରୁଙ୍କର। ତ ସେଇଥିପାଇଁ ଦେବତାମାନେ ମଧ୍ୟ ଯେତେବେଳେ ତାଙ୍କ ଉପରେ କୌଣସି ସଙ୍କଟ ପଡ଼େ, ବିପଦ ପଡ଼େ, ସେତେବେଳେ କାହାଙ୍କର ପରାମର୍ଶ ନିଅନ୍ତି ନା, ଗୁରୁଙ୍କର ପରାମର୍ଶ ନିଅନ୍ତି। ଦେବତାମାନଙ୍କର ଗୁରୁ କିଏ ନା, ସ୍ୱୟଂ ହେଉଛନ୍ତି କିଏ ନା ବୃହସ୍ପତି। ସିଏ ବୃହସ୍ପତିଙ୍କର ପରାମର୍ଶ ନିଅନ୍ତି। ଗୁରୁ ଦେବତାମାନେ ମଧ୍ୟ ବରଣ କରିଥିଲେ। ଅସୁରମାନେ ମଧ୍ୟ ଯେତେବେଳେ ଅସୁରମାନଙ୍କ ଉପରେ ସଙ୍କଟ ପଡ଼େ, ସେତେବେଳେ ସେମାନେ କ'ଣ କରନ୍ତି? ତାଙ୍କ ଗୁରୁଙ୍କର ପରାମର୍ଶ ନିଅନ୍ତି। ଅସୁରମାନଙ୍କର ଗୁରୁ କିଏ? ଶୁକ୍ରାଚାର୍ଯ୍ୟ। ତାଙ୍କର ମଧ୍ୟ ପରାମର୍ଶ ନିଅନ୍ତି, ଗୁରୁ ତାଙ୍କୁ ବାଟ ବତାନ୍ତି। ତେଣୁ ଦୁନିଆରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯେ ଯିଏକି ଜଣେ ଉଚ୍ଚ ଆସନକୁ ଯାଇଛି, ଉଚ୍ଚ ଆସନକୁ ଯିବା ପଛରେ ତାଙ୍କ ପଛରେ ଗୁରୁଙ୍କର ହାତ ନଥିବ। ଜଣେ ବ୍ୟକ୍ତି ଯଦି ଉଚ୍ଚ ସ୍ତରରେ ପହଞ୍ଚେ, ନିଜ ଜୀବନରେ ଉଚ୍ଚ ସ୍ତରରେ ଜଣେ ବ୍ୟକ୍ତି ପହଞ୍ଚିଛି, ଆଉ ସେ ପହଞ୍ଚିବା ପଛରେ ଯଦି ଗୁରୁଙ୍କର ଜଣଙ୍କର ହାତ ନଥିବ, ସେ ପହଞ୍ଚି ପାରିବ ନାହିଁ। ତାହେଲେ ଗୁରୁଙ୍କର ହାତ ରହିଥିବ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଗୁରୁଙ୍କୁ ସାଧାରଣ ମନେ କରିବା ଉଚିତ ନୁହେଁ। ଅଚ୍ୟୁତାନନ୍ଦ ତ ସେଇଥିପାଇଁ ଗୁରୁ ଭକ୍ତି ଗୀତାରେ ଲେଖିଲେ, ଗୁରୁ କିଏ? ଗୁରୁ ଚେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହିଁ ପୁଣି, ଶିଷ୍ୟ ଚନ୍ଦ୍ରମା
କିରଣୁ ଶୀତଳ
ହିଁ
ପୁଣି, ଶିଷ୍ୟ ଚନ୍ଦ୍ରମା କିରଣୁ ଶୀତଳ ପୁଣି।
ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହିଁ ପୁଣି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ, ସୂର୍ଯ୍ୟ ସମ ତେଜ ତାଙ୍କ ପାଖରେ ଥାଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପଥ ପ୍ରଦର୍ଶ କରୁଥିବା, ଶିଷ୍ୟର ଜ୍ଞାନ ପଥ ପ୍ରଦର୍ଶନ କରୁଥିବା ବ୍ୟକ୍ତି ହେଉଛନ୍ତି କିଏ ନା ଗୁରୁ। ଶିଷ୍ୟଙ୍କର ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିଦେବେ, ତା ଭିତରେ ଥିବା ଅଜ୍ଞାନତା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ତାକୁ ଜ୍ଞାନର ଆଲୋକ ଦେଖେଇ ଦିଅନ୍ତି କିଏ ନା ଗୁରୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଇଥିପାଇଁ ତ ମହାପୁରୁଷ ଲେଖିଲେ, ସଦଗୁରୁ ଦୀକ୍ଷା ନେଲେ ଫିଟି ଯାଏ ଦ୍ୱନ୍ଦ୍ୱ, ବହନ୍ତା ଜଳରେ ଯେହ୍ନେ ପଡ଼ିଯାଏ ବନ୍ଧ, ବହନ୍ତା ଜଳରେ ଯେହ୍ନେ ପଡ଼ିଯାଏ,
ହଁ, ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ, ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ।
ବହନ୍ତା ଜଳରେ ଯେହ୍ନେ ପଡ଼ି। ସଦଗୁରୁ ଦୀକ୍ଷା ଯିଏ ନେଲା ପଡ଼ିଯାଏ କ'ଣ ନା ଫିଟିଯାଏ ଦ୍ୱନ୍ଦ୍ୱ। ନିଜ ଭିତରେ ଥିବା ଦ୍ୱନ୍ଦ୍ୱ, ଈଶ୍ୱରଙ୍କ ଉପରେ ଭଗବାନଙ୍କ ବିଷୟରେ ଯାହା ଦ୍ୱନ୍ଦ୍ୱ ଥିବ ସବୁ ଫିଟିଯିବ। ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ। ଆପଣମାନେ ଜାଣିଥିବେ ଗୁରୁ ଥିଲେ କିଏ ନା ମହର୍ଷି ଧୌମ୍ୟ। ତାଙ୍କର ଅନେକ ଶିଷ୍ୟ ଥିଲେ, ଆଉ ଅନେକ ଶିଷ୍ୟମାନଙ୍କ ଭିତରେ ଦୁଇ ଜଣ ଶିଷ୍ୟ ଥିଲେ ଶ୍ରେଷ୍ଠ। ଜଣେ ହେଲେ ଉପମନ୍ୟୁ, ଆଉ ଜଣେ ଥିଲେ ଶିଷ୍ୟ ଆରୁଣୀ। ଏ ଶିଷ୍ୟ ଆରୁଣୀଙ୍କର ଉପାଖ୍ୟାନ ଆପଣ ଜାଣିଥିବେ। ଗୁରୁଙ୍କର କଥାକୁ ସବୁବେଳେ ମାନୁଥିଲେ। ଗୁରୁ କହିଲେ ଚିତ୍ର, ଗୁରୁ କହିଲେ ମୂର୍ତ୍ତି, ଗୁରୁ କହିଲେ ପ୍ରତିମା। ସେ ପ୍ରତିମା, ଚିତ୍ର, ମୂର୍ତ୍ତି ନୁହଁ, ଗୁରୁ ଏକ ବିଚାରକ ଅନୁଶାସନ। ଗୁରୁ ଅନୁଶାସନକୁ ମାନୁଥିଲେ। ସେ କିଭଳି ମାନୁଥିଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନା, ଯେତେ କଥା ମାନ ତୋ ଆଗେ କହିଲି ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର।
ଜୟ।
କହିଲେ ସଦ୍ଗୁରୁ ଜଣଙ୍କୁ ନ ମିଳିବା ପର୍ଯ୍ୟନ୍ତ ସେ ଜୀବ ଉଦ୍ଧାର ପାଇପାରିବ ନାହିଁ ଏ ନରକାର୍ଣ୍ଣବରୁ। ବୁଝିଲେ? ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ତେଣୁ ମହର୍ଷି ଧୌମ୍ୟଙ୍କର ଏକ ଶିଷ୍ୟ ଥିଲେ ଆରୁଣୀ। ଆପଣମାନେ ଜାଣିଥିବେ ଗୁରୁ ଆଶ୍ରମ ଯେଉଁଠି ଥାଏ, ଗୁରୁଙ୍କର ଆଶ୍ରମକୁ ଲାଗି ଗୁରୁଙ୍କର ଅନେକ ଆଶ୍ରମର ଜମିବାଡ଼ିମାନ ସବୁ ଥାଏ, ନାଇଁ ଚାଷ ଜମି ଥାଏ। ସେ ଚାଷ ଜମିରେ ଶିଷ୍ୟମାନଙ୍କର ସହଯୋଗରେ ଗୁରୁ ଚାଷବାସ କରନ୍ତି, ଆଶ୍ରମ ଚଳେ। ତେଣୁ ମହର୍ଷି ଧୌମ୍ୟଙ୍କର ଆଶ୍ରମର ଅନେକ ଚାଷ ଜମି ଥିଲା। ବର୍ଷା ଦିନ ହେଇଥାଏ, ଗୁରୁ ମହର୍ଷି ଧୌମ୍ୟ ସମସ୍ତ ଶିଷ୍ୟମାନଙ୍କୁ କହିଲେ ବର୍ଷା ପ୍ରବଳ ହେଇଛି, ଆଉ ସବୁ ଜମିକି ଠିକ୍ ରୂପରେ ପାଣି ଯାଇଛି କି ନାହିଁ ତୁମେ ଶିଷ୍ୟମାନେ ଯାଇକି ଟିକେ ଦେଖି ଆସିବ। ଶିଷ୍ୟମାନେ ସବୁ ଚାଲିଗଲେ ଗୁରୁ ଆଜ୍ଞା ପାଇକିରି। ସବୁ ଜମିରେ ଦେଖିଲେ ସବୁ ପାଣି ଠିକ୍ ଯାଇଛି, ଯେଉଁ ଜମିକି ପାଣି ଯାଇନି ତାକୁ ପାଣି ମଡ଼େଇ ଦେଲେ। ଗୋଟିଏ ଜମିରେ ଦେଖିଲେ ପାଣି ଏତିକି ପ୍ରବଳ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମନେ ରଖନ୍ତୁ ଏ କଥା। ଶିଷ୍ୟ ଆରୁଣୀ ଦେଖିଲେ, ମହର୍ଷି ଧୌମ୍ୟଙ୍କର ଏକ ପଟଶିଷ୍ୟ ଦେଖିଲେ ଯେ ଯେଉଁ ଜମିରେ ପାଣିଟି ଅଛି ସେ ଜମିରେ ପାଣି ରହୁନାହିଁ। କାହିଁକି ନା ସେ ଜମିର ଯେଉଁ ହିଡ଼ଟି ଭାଙ୍ଗି ଯାଇଛି, ଆଉ ସେ ଭାଙ୍ଗିଯିବା ଫଳରେ ପାଣି ଗୁଡ଼ିକ ସେ ଜମିରୁ ବାହାରି ଯାଉଛି। ଜମିରେ ଯଦି ପାଣି ନ ରହିବ ଚାଷବାସ ପାଇଁ ଉପଯୁକ୍ତ ସିଏ ହେବ ନାହିଁ ନା। ତେଣୁ ମହର୍ଷି ଧୌମ୍ୟଙ୍କର ଏଇ ଉପଯୁକ୍ତ ଶିଷ୍ୟ ଆରୁଣୀ କ'ଣ କଲେ ନା ମାଟି ପକେଇଲେ ସେ ବନ୍ଧରେ, କିନ୍ତୁ ପାଣିର ସୁଅ ଏତିକି ପ୍ରଖର ଥିଲା ଯେ ସେ ବନ୍ଧକୁ ପୁଣି ଭସେଇ ନେଇ ପଳେଇଲା। ଏଇଭଳି ପ୍ରୟାସ କରୁଛନ୍ତି ଅନ୍ୟ ଶିଷ୍ୟମାନେ। ସବୁ ଅନ୍ୟ ଜମିବାଡ଼ି ଯେଉଁଗୁଡ଼ିକ ଥାଏ ଚାଷ ଜମି ଗୁଡ଼ିକ ସେଗୁଡ଼ିକ ଦେଖାଦେଖି କରି ଫେରିଗଲେ। ସନ୍ଧ୍ୟା ଆଗମନ, ସୂର୍ଯ୍ୟାସ୍ତ ହେଇଗଲା, କିନ୍ତୁ ଆରୁଣୀ ଦେଖିଲେ ଯେ ପାଣି ଅଟକୁ ନାହିଁ, ବନ୍ଧ ଭାଙ୍ଗି ଯାଉଛି, ହିଡ଼ ଭାଙ୍ଗି ଯାଉଛି। ସନ୍ଧ୍ୟା ଆଗମନ, ଅନ୍ଧାର ମାଡ଼ି ଆସିଲାଣି, ସବୁ ଶିଷ୍ୟ ଫେରିଗଲେଣି ଆଶ୍ରମ। କିନ୍ତୁ ଶିଷ୍ୟ ଆରୁଣୀ ଅନ୍ୟ ଉପାୟ ନ ପାଇ କ'ଣ କଲେ ନା ସେଇ ହିଡ଼ଟି ଯେଉଁଠି ଭାଙ୍ଗି ଯାଇଥିଲା, ପାଣି ବାହାରି ଯାଉଥିଲା ଜମିରୁ, ସେଇ ହିଡ଼ ଉପରେ ଶୋଇପଡ଼ିଲେ। କହିଲେ ମୁଁ ଶୋଇପଡ଼ିଲେ ଆଉ ପାଣି ଇଏ ଜମିରୁ ଆଉ ବାହାରକୁ ଯାଇପାରିବନି, ଶୋଇକି ରହିଲେ। ସବୁ ଶିଷ୍ୟ ଆଶ୍ରମରେ ସନ୍ଧ୍ୟା ଧୂପ ଆରମ୍ଭ ହେଇଛି, ପୂଜାପାଠ କୀର୍ତ୍ତନ ଚାଲିଛି। ମହର୍ଷି ଧୌମ୍ୟ ଦେଖିଲେ ସବୁ ଶିଷ୍ୟମାନେ ଅଛନ୍ତି, ମୋର ପ୍ରିୟ ଶିଷ୍ୟ ଆରୁଣୀ ଗଲେ କୁଆଡ଼େ? ଶିଷ୍ୟମାନଙ୍କୁ ପଚାର କଲେ ଆମେ ଜାଣିନୁ, ଆମେ ବିଭିନ୍ନ ପ୍ରକାର ଆମ ସବୁ ଚାଷ ଜମି ଦେଖୁଥିଲୁ, ସିଏ କୁଆଡ଼େ ଗଲେ ତ ଆମେ ଜାଣିନାହୁଁ। ମହର୍ଷି ଧୌମ୍ୟ ଖୋଜିଲେ ରାତିରେ ଯାଇ, ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଯାଇ ଖୋଜିଲେ, ଚାରିଆଡ଼େ ଖୋଜି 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 ଡାକିଲେ, ହେ ଶିଷ୍ୟ ଆରୁଣୀ କୋଉଠି ଅଛ, କୋଉଠି ଅଛ, ଟିକେ ଶବ୍ଦ କର। ଅମାନ୍ଧାର ଭିତରେ ଗୋଟେ ଶବ୍ଦ ଗୁରୁ ମହର୍ଷି ଧୌମ୍ୟଙ୍କର କାନରେ ବାଜିଲା, ଗୁରୁଦେବ ମୁଁ ଏଇଠାରେ ଅଛି, ଏଇଠି ଅଛି ହେ ଗୁରୁଦେବ। ସିଆଡ଼ୁ କାନ ଡେରି ଡେରି ମହର୍ଷି ଧୌମ୍ୟ ଯାଇକି ପହଞ୍ଚିଲେ। ଗୁରୁ ଧୌମ୍ୟ ଦେଖିଲେ ଯେ ହିଡ଼ ଉପରେ ଶୋଇଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ଆରୁଣୀ। ହେ ବାବୁରେ, ଏ ଅମାନ୍ଧାର ରାତିରେ ହିଡ଼ ଉପରେ ତମେ ଶୋଇ ରହିଛ କାହିଁକି? ନାହିଁ ଗୁରୁଦେବ, ଯେତେ ହିଡ଼ରେ ମାଟି ପକେଇଲେ ମଧ୍ୟ କ'ଣ ହିଡ଼ର ବନ୍ଧ ଅଟକି ରହିଲା ନାହିଁ, ମାଟି ରହିଲା ନାହିଁ, ସବୁଯାକ ପାଣି ସୁଅ ଭସେଇ ନେଲା। ମୁଁ ଅନ୍ୟ ଉପାୟ ନ ପାଇ ସେଇ ହିଡ଼ ଉପରେ ଶୋଇପଡ଼ିଲି। ମୁଁ ଶୋଇଯିବା ଫଳରେ ଆଉ ଜମିରୁ ପାଣି ବାହାରକୁ ଯାଉନାହିଁ। ମହର୍ଷି ଧୌମ୍ୟ ହାତ ମାରିଦେଲେ ମୁଣ୍ଡରେ। ଧନ୍ୟରେ ଗୁରୁ କହିଲେ, ଚିତ୍ର ଫଟୋ ମୂର୍ତ୍ତିକୁ ପୂଜା କରିବା ନୁହେଁ। ଗୁରୁ କହିଲେ ଏକ ଅନୁଶାସନ, ଯେଉଁ ଅନୁଶାସନ ଯେଉଁ ଦାୟିତ୍ୱ ମୁଁ ତୁମକୁ ଦେଇଛି ତାକୁ ଠିକ୍ ରୂପେ ତୁମେ ପ୍ରତିପାଳିତ କରିଛ। ଧନ୍ୟ ଧନ୍ୟ ତୁମେ ଶିଷ୍ୟାରୁଣୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧେ ଏଇଭଳି ଥିଲେ ଶିଷ୍ୟ, ସେଭଳି ଗୁରୁ ତାଙ୍କୁ ମିଳିଥିଲା। ଏଇଭଳି ଗୁରୁ ମିଳିଥିଲା। ଗୁରୁ କହିଲେ ଅନୁଶାସନ, ଗୁରୁ କହିଲେ ଏକ ବିଚାର, ତାକୁ ଭଲ ଭାବରେ ବୁଝିବା ଦରକାର। କାହିଁକି ଆଉ ତାକୁ ଯଦି ଯିଏ ବୁଝିଛି ସେ କ'ଣ କରିବ? ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ଯଦି ଧ୍ୟାନ କରୁଛ ତାହେଲେ ଗୁରୁମୂର୍ତ୍ତିକି ଧ୍ୟାନ କର। ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦ। ଯଦି ପୂଜା କରୁଛ ଗୁରୁ ପାଦ ପଦ୍ମକୁ ପୂଜା କର। କାହିଁକି ନା ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ଯଦି ଆପଣ ଶରଣାଗତ ସମର୍ପଣ ହେଇଥିବେ ତାହେଲେ ସେ ନୌକା ରୂପରେ ଭବସାଗରରୁ ଆମକୁ ପାରି କରିଦେବ। ଆଉ ମନ୍ତ୍ରମୂଳମ ଗୁରୁର ବାକ୍ୟ, ମନ୍ତ୍ର କେଉଁ ମନ୍ତ୍ରରେ ଗୁରୁଙ୍କର ପୂଜା କରିବେ, କେଉଁ ମନ୍ତ୍ରରେ ଦେବତାଙ୍କର ପୂଜା କରିବେ? ଗୁରୁ ବାକ୍ୟକୁ ମନ୍ତ୍ର ରୂପରେ ମାନି ନିଅନ୍ତୁ, ଗ୍ରହଣ କରିନିଅନ୍ତୁ। ଇଏ ତିନିଟାକୁ ଯିଏ ମାନି ନେଲା ତାହେଲେ ମୋକ୍ଷ ମୂଳମ ଗୁରୁର କୃପା, ତା ଉପରେ ଗୁରୁ କୃପା ବୃଷ୍ଟି ହେବ, ଯାହାଫଳରେ କି ତାକୁ ମୋକ୍ଷ ମୁକ୍ତି ଏବଂ ନିର୍ବାଣ ମିଳିଯିବ, ଏ ଜୀବାତ୍ମାର ତାର ନିର୍ବାଣ ହେଇଯିବ। ବୁଝିଲେ? ତେଣୁ ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଲେ, ଯେତେ କଥା ମାନ ତୋ ଆଗେ କହିଲି ଏ ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବର ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ଖୋଜନ୍ତୁ, ସଦ୍ଗୁରୁ ବରଣ କରନ୍ତୁ, ତାଙ୍କ ଅନୁଶାସନରେ ଚଳିଲେ ପରିବାର ସଂସାରରେ ରହି ମଧ୍ୟ ଭଗବତ କୃପା ଭଗବତ କରୁଣା ପାଇ ଏ ଯୋନି ଜନ୍ମରୁ ଉଦ୍ଧାର ପାଇଯିବେ। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ହଁ ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ହଁ ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ହଁ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।